ହଁ, ଦର ବୃଦ୍ଧି ଯେଉଁମାନେ ଯେଉଁ ଇମ୍ପୋର୍ଟେଡ଼ ଖାଇବା ତେଲ ଯେଉଁଟା ଆମେ ବାହାର ଦେଶରୁ ଆମଦାନୀ କରୁଛେ, ତାର ଦର ବୃଦ୍ଧି ଏ ଯୁଦ୍ଧ ପାଇଁ ଟିକେ ବଢ଼ିଯାଇଛି। ତା ଦେଖନ୍ତୁ, ଆପଣଙ୍କ ସନଫ୍ଲାୱାର ତେଲରେ ପ୍ରାୟ 5 ଟଙ୍କାରୁ ଅଧିକ ଦର ବୃଦ୍ଧି ଘଟିଛି ଏବଂ ପାମୋଲିନ୍ ତେଲରେ 3 ଟଙ୍କାରୁ ଅଧିକା ଦର ବୃଦ୍ଧି ଘଟିଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଭାରତ ସରକାରଙ୍କୁ ନିବେଦନ କରିବି ଯେ ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ତା ସେମାନଙ୍କ ପାଖରେ ଆଜି ଦିନରେ କେତେ ଗଚ୍ଛିତ ଅଛି ତା ସରକାର ନିଅନ୍ତୁ ଏବଂ ପ୍ରତ୍ୟେକ ଦିନର ଗଚ୍ଛିତ ପରିମାଣର ହିସାବ ସେମାନଙ୍କ ପାଖରେ ରହୁ ସରକାରଙ୍କ ପାଖରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ରିକ୍ୱାରମେଣ୍ଟ ଅନୁସାରେ ଦର ବୃଦ୍ଧି କରୁଛନ୍ତି, ତେଣୁ ସେମାନଙ୍କର କେତେ ରେଟ୍ରେ କିଣା ଥାଉଛି ଏବଂ କେତେ ରେଟ୍ରେ ବିକ୍ରି କରିବା, ଏ ଭିତରେ ଏ ବିଷୟରେ ସରକାର ଗୋଟେ ସ୍ପଷ୍ଟ ଗାଇଡ଼ଲାଇନ୍ ସେମାନଙ୍କୁ ଦେବା ଦରକାର, ଯାହାଦ୍ୱାରା ସରକାରଙ୍କର ନିୟନ୍ତ୍ରଣ ରହିବ ଏବଂ ଖାଉଟି ମଧ୍ୟ ସେଥିରେ ସୁବିଧା ପାଇପାରିବେ। ତା ସହିତ ରାଜ୍ୟ ଭିତରେ ମୁଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ରାଜ୍ୟ ସରକାର ମଧ୍ୟ ଆକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ତା ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସେମାନେ ଯେଉଁ ଖାଇବା ତେଲ ବିକ୍ରି କରୁଛନ୍ତି ତାର ଗୋଟେ ମିନିମମ୍ ଲାଭ ରଖି ତାଙ୍କର ଗ୍ରାହକଙ୍କ ପାଖରେ ଉପଲବ୍ଧି କରନ୍ତୁ। ଏବଂ ସବୁ ପରେ ମୁଁ ଖାଉଟିମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଆଦୌ ପାନିକ୍ ବାଇଙ୍ଗ କରନ୍ତୁ ନାହିଁ। ଯାହା ଷ୍ଟକ୍ ଅଛି ଆପଣମାନଙ୍କ ପାଖରେ ଷ୍ଟକ୍ ପହଞ୍ଚିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଆଦୌ ପାନିକ୍ ବାଇଙ୍ଗ କରନ୍ତୁ ନାହିଁ ବା ଅନ୍ନେସେସରି ଗଚ୍ଛିତ କରନ୍ତୁ ନାହିଁ ଏବଂ ଆପଣଙ୍କର ଯେତିକି ଚାହିଦା ଅଛି ସେତିକି ନିଅନ୍ତୁ ଏବଂ ଆମେ ଆପଣଙ୍କୁ ବିଶ୍ୱାସ ଦେଉଛୁ ଯେ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଯୋଗାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯେଉଁ ଯାହା କହିଲେ ପାମୋଲିନ୍ ଆଉ ରିଫାଇନ୍ ଅଏଲ୍ର କେତେ ଆବଶ୍ୟକତା ଆମର ଥାଏ?
ଆମର ଦେଖନ୍ତୁ, ପ୍ରାୟ ଡେଲି ଆମକୁ 1500 ଟନ୍ର ଆବଶ୍ୟକତା ଅଛି ଏବଂ ଆମ ପାଖରେ ବର୍ତ୍ତମାନ ସବୁଠାରୁ ଗୋଟେ ଖବର ହେଉଛି ଯେ ଆମ ପାଖରେ ଦର ସାମାନ୍ୟ ବଢ଼ିଥିଲେ ମଧ୍ୟ କିନ୍ତୁ ମାଲ ପରିବହନରେ ବା ଆସିବାରେ କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମେ ଯେତିକି ରିକ୍ୱାରମେଣ୍ଟ ହେଉଛି ସାଙ୍ଗେ ସାଙ୍ଗେ ଆମେ ମାଲ ମଗାଉଛୁ, ଆମ ପାଖରେ ମାଲ ମଧ୍ୟ ଆସୁଛି। ତେଣୁ ଇଏ ବଜାର ସେମିତି କୌଣସି ପ୍ରକାର ପଡ଼ିଯିବ ଏ ଆଶା ଆଦୌ ନାହିଁ। ଆମେ ଆଶା ରଖିବା ଏଇଭଳି ଯଦି ସପ୍ଲାଇ ଚେନ୍ ଠିକ୍ ରହେ ତାହେଲେ ଦର ବୃଦ୍ଧି ଘଟିବାର ସମ୍ଭାବନା ନାହିଁ। କିନ୍ତୁ ତା ସହିତ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, କେନ୍ଦ୍ର ସରକାର ୟାକୁ ଅତି ଗୁରୁତ୍ୱର ଭାବେ ନିଅନ୍ତୁ ଏବଂ ଯେଉଁ ଇମ୍ପୋର୍ଟେଡ଼ କରୁଛନ୍ତି, ଯେଉଁ କମ୍ପାନୀ, ଯେଉଁ ବ୍ୟକ୍ତି ବିଶେଷ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ।
କେତେ ଦିନ ପାଇଁ ସାର୍ ଆମର ସେଇ ଦୁଇଟି ତେଲ ଆମର ମହଜୁଦ ଥିବ?
ଦେଖନ୍ତୁ, ଆମ ପାଖରେ 15ରୁ 20 ଦିନ ପର୍ଯ୍ୟନ୍ତ ଗଚ୍ଛିତ ଅଛି ଏବଂ ଏ ତେଲ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହିଲି ଯେ ରେଗୁଲାର ଆସୁଛି, ଯଦି ପରିବହନ ବ୍ୟବସ୍ଥା ଚାଲୁ ରହିଛି, ସପ୍ଲାଇ ଅବ୍ୟାହତ ଅଛି, ତେଣୁ ସେମିତି କିଛି ସମସ୍ୟା ନାହିଁ।